ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ରଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ବ୍ଲଗକୁ। ଆଜି ଆମେ ଯାଉଛୁ ବିଶାଖାପଟ୍ଟନମରେ ଅଛି ଋଷିକୁଣ୍ଡା ବିଚ୍, ଯେଉଁଟାକି ଆମ ଘରଠୁ ଆଉ 5ରୁ 6 କିଲୋମିଟର ଦୂର ହେବ। ତ ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ, ଜାଗାଟିକୁ ଉପଭୋଗ କରିବା ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ଯେହେତୁ ଏଠି ଆଜି ମକର ସଂକ୍ରାନ୍ତି, ତ ପ୍ରବଳ ଭିଡ଼ ହେଇଛି ଋଷିକୁଣ୍ଡା ବିଚ୍। ଦେଖନ୍ତୁ, ଆଜି ସଂକ୍ରାନ୍ତି ପାଇଁ ବହୁତ ଭିଡ଼। ମାନେ ଏତେ ଭିଡ଼ ଆକ୍ଚୁଆଲି ରେଗୁଲାର ଡେଜ୍ରେ ହୁଏନି। ଯେହେତୁ ଆଜି ମକର ସଂକ୍ରାନ୍ତି ଏମାନଙ୍କର, ସେଥିପାଇଁ ଆଜି ସବୁ ବାହାରୁ ପର୍ଯ୍ୟଟକ ପ୍ଲସ୍ ବିଶାଖାପଟ୍ଟନମର ଯେତିକି ଲୋକ ସମସ୍ତେ ଆସିଛନ୍ତି। ସେପଟେ ସବୁ କାର୍ ପାର୍କିଂ ପାଇଁ ଅଛି କାର୍। ମକର ସଂକ୍ରାନ୍ତି ପାଇଁ ବହୁତ ଗୁଡ଼ି ବିକ୍ରି ହେଉଛି। ଦେଖିନିଅନ୍ତୁ କେତେ ଡିଜାଇନର ସବୁ ଗୁଡ଼ି ବିକ୍ରି ହେଉଛି। ଲୋକମାନେ ବି ଏଠି ଗୁଡ଼ି ଉଡ଼ଉଛନ୍ତି। ଆଜି ବହୁତ ଭିଡ଼ ହେଇଛି। ଏକ ରବିବାର ଅଛି, ଦୁଇରେ ମକର ସଂକ୍ରାନ୍ତି, ଯାହା ପାଇଁ ଦେଖିପାରୁଥିବେ ଭିଡ଼। ମାନେ ଦୂର ଦୂର ପର୍ଯ୍ୟନ୍ତ ଲୋକ। ଆଜି ପାଣି ବି ବହୁତ ପାଖରେ ଦେଖାହେଉଛି। ଆମେ ରେଗୁଲାର ଏଠିକି ଆସୁ, ଏତେ ପାଖରେ ପାଣି ନଥାଏ। ଦେଖିପାରୁଥିବେ କେତେ ଭିଡ଼ ଆଜି ଅଛି ମକର ସଂକ୍ରାନ୍ତି ପାଇଁ। ଯେହେତୁ ଆଜି ରବିବାର, ତାପରେ ମକର ସଂକ୍ରାନ୍ତି, ତ ପୁରା ବିଚ୍ ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସବୁଆଡ଼େ ଲୋକ, ମାନେ ଜନାରଣ୍ୟ ହୋଇ ରହିଛି। ଆପଣ ପୁରା ଦେଖୁଛି ବିଚ୍ଟି, ଦେଖି ନିଅନ୍ତୁ। ଆଜି ବହୁତ ପାଖକୁ ପଳେଇ ଆସିଛି ପାଣି ନା, ବହୁତ ପାଖକୁ ପାଣି ପଳେଇ ଆସିଛି। ବଡ଼ ବଡ଼ ଢେଉ ବି ଆଜି ଆସୁଛି। ଆକ୍ଚୁଆଲି ଏଇ ଜାଗାଟା ହେଉଛି ଟିକେ ଡେଞ୍ଜର ଜୋନ୍। ଭାଇଜାକରେ ଯେତିକି ବି ଅଛି ବିଚ୍, ସବୁଠୁ ଅଧିକା କରେଣ୍ଟ ଏଇ ବିଚ୍ରେ ହୁଏ, ଋଷିକୁଣ୍ଡା ବିଚ୍ରେ। ତ ଯେଉଁମାନେ ବି ଆସିବେ ଏଠିକି, ଦୟାକରି ସତର୍କତା ସହ ପାଣି ଭିତରକୁ ଯିବେ। ସବୁ ଗୁଡ଼ି ଉଡ଼ା ହେଉଛି। ସବୁ ଗୁଡ଼ି ଦେଖାଉଛନ୍ତି।
ଡାଇଭିଂ ବି ଅଛି, ବୋଟ୍ ରାଇଡ଼ିଂ ବି ଅଛି। ସେଇପଟ ସାଇଡ଼୍ରେ ସେଗୁଡ଼ା ସବୁ ଅଛି, ଦେଖିପାରୁଥିବେ। ସେଇଠି ବୋଟ୍ ରାଇଡ଼ିଂ, ସେଇଠି ଅଛି ବୋଟ୍ ରାଇଡ଼ିଂ। ବାହାରୁ ବି ବହୁତ ଲୋକ ଆସିଛନ୍ତି। ଯେହେତୁ ଏଇଟା ପିକନିକ୍ ଟାଇମ୍ ଚାଲିଛି, ତ ବହୁତ ଲୋକ ଆସିଛନ୍ତି ବାହାରୁ। ପ୍ଲସ୍ ଯେହେତୁ ସଂକ୍ରାନ୍ତି, ଏଠିକା ଲୋକ ବି ବହୁତ ହେଇଯାଇଛନ୍ତି। ଏପଟେ ରବିବାର ଅଛି ତ। ସରି। ଏଠି ଗୋଟେ ଆକ୍ଚୁଆଲି ବହୁତ ବଢ଼ିଆ ପାହାଡ଼ ଉପରେ ଥିଲା। ପାହାଡ଼ ଉପରେ ବହୁତ ରେଷ୍ଟୁରାଣ୍ଟ ଥିଲା। ଏବେ ତାକୁ ସବୁ କାଟି କୁଟି ପକେଇଛନ୍ତି। ସବୁ ପାହାଡ଼ ପୁରା ଭାଙ୍ଗି ସାରିଲାଣି। ଦେଖିପାରୁଥିବେ ପାହାଡ଼ କେମିତି ସବୁ ଭଙ୍ଗା ହେଇଛି। ଭାଙ୍ଗିକି ତାକୁ ସବୁ ହୋଟେଲ ଏବେ ତିଆରି ହେବ। ଏଠି ପପି ଆଉ ପୁଅ ତାଙ୍କର ପାଣିରେ ଖେଳିବା ପାଇଁ ମାତିଛନ୍ତି, କିନ୍ତୁ ପୁଅ ଡରୁଛି। ଏଠି ସମୁଦ୍ରଟା ପୁରା ଶାନ୍ତ ଦେଖାଯାଉଛି। ଏସବୁ ମାଛବାଲାଙ୍କର ଡଙ୍ଗା ରହିଛି, ସେମାନେ ସକାଳୁ ସକାଳୁ ଯାଆନ୍ତି ମାଛ ଧରିବା ପାଇଁ। ଏଇଠୁ ସବୁ boating, jet ski, boating, scuba diving ବି ଆଗରୁ ହେଉଥିଲା, ଏବେ ବନ୍ଦ ଥାଇପାରେ, ଠିକ୍ ନାହିଁ। ବୋଟିଂର ଟିକେଟ୍ କାଉଣ୍ଟରଟା ସେଇ ପାଖରେ ଅଛି, ସେଇଠି ଅଛି। ଆଉ ଟିକେ ସନ୍ଧ୍ୟା ହେଇଗଲେ ଏମାନେ ବନ୍ଦ କରିଦେବେ। ଗୋଟେ ଟାଇମିଂ ଅଛି, 5:30 କି 6ଟା ହେଇଗଲେ ଏମାନେ ବୋଟିଂ ଫୋଟିଂ ସବୁ ବନ୍ଦ କରିଦେବେ। ଏବେ ଧୀରେ ଧୀରେ ଏଇ ଡଙ୍ଗା ଗୁଡ଼ା ଉପରକୁ ନେଇଯାଉଛନ୍ତି ବୋଟ୍ ଗୁଡ଼ାକ। ସେପଟରେ ଆଉ ଗୋଟେ ବୋଟ୍ ଆସୁଛି। ଏପଟ ତ ଏଠି ଏ କୋଣକୁ ଆସିଲେ ଆପଣ ଦେଖିପାରିବେ ଗୋଟେ ପାହାଡ଼ର ଛୋଟ ଇଏ ଥିବ, ସେଠି ଲୋକ ସବୁ ଫଟୋ ଉଠାନ୍ତି। ସେଟା ଋଷିକୁଲ୍ୟା ବିଚ୍କୁ ଆସିଲେ ଡାହାଣ ପଟରେ ସେଟା ପଡ଼ିବ। ତ ଏଇପଟରେ ସବୁ ରୁମ୍, ଚେଞ୍ଜ ରୁମ୍ ସବୁ ଅଛି। ଏଠି ଭଲ ଭଲ ଛୋଟ ଛୋଟ ପାର୍କ କରିଛନ୍ତି, ଛୋଟ ଛୁଆ ଖେଳିବା ପାଇଁ ଚିଲଡ୍ରେନ୍ସ ପାର୍କ ବି ଏଠି ହେଇଛି। ସବୁ ସମୁଦ୍ର ପାଖରେ ଚିଲଡ୍ରେନ୍ସ ପାର୍କ କରିଛନ୍ତି ଏଠି ଛୋଟ ଛୁଆ ଖେଳିବା ପାଇଁ। ଆଉ ସେପଟରେ ସବୁ ଅଛି ରେଷ୍ଟୁରାଣ୍ଟ, କଫି ସପ୍। ସବୁ ଦେଖିପାରୁଥିବେ first aid station, RO water plant, ଏଗୁଡ଼ା ସବୁ ଏବେ ରିସେଣ୍ଟଲି ହେଇଛି। ଏଠି ଗୋଟେ କଫି ସପ୍।
ଯେହେତୁ ସଂକ୍ରାନ୍ତି ପାଇଁ ବହୁତ ଗୁଡ଼ିଏ ଦୋକାନ ବନ୍ଦ ହେଇଯାଇଛି, ନହେଲେ ସବୁବେଳେ ଖୋଲା ରହେ ଏଠି। କଫି ପିଅ। ମେସିନ୍ କଫି, ମେସିନ୍ କଫି ପିଇକି ଲାଭ ନାହିଁ। ଏଇଟା ଗୋଟେ ଆରକୁ ଭ୍ୟାଲି କଫି ଏଠି ଅଛି, ଆଜି ବନ୍ଦ ଅଛି ସଂକ୍ରାନ୍ତି ପାଇଁ। ରୟାଲ ଡେଲିସିୟସ୍, ଆଗରୁ ଥରେ ଆମେ ଖାଇଥିଲୁ ଏଠି ପନିର ପକୋଡ଼ା, ବହୁତ ବଢ଼ିଆ ଟେଷ୍ଟ ଥିଲା। ଏଇପଟରେ ସବୁ ରହିଲା food court, ice cream shop, fast food shop, tea coffee ଯାହା ବି ସବୁ ଏଇପଟରେ ମିଳିବ ଆପଣଙ୍କର। ବହୁତ ଦୋକାନ ପଡ଼ିଛି ଏବେ। ଏଠି ଫୁଡ୍ କୋର୍ଟ ଅଛି।